ଜଗତସିଂହପୁର ଜିଲ୍ଲାରେ 259ଟି ହାଇସ୍କୁଲରେ 16,000ରୁ ଅଧିକ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ରହିଛନ୍ତି। ଆଜି ପ୍ରଥମ ଦିନରେ ପ୍ରାୟ 70%ରୁ ଅଧିକ ଛାତ୍ରଛାତ୍ରୀ ସ୍କୁଲକୁ ଆସିଥିବାର ଦେଖାଯାଇଛି। ସ୍କୁଲରେ କେମିତି ହୋଇଛି ବ୍ୟବସ୍ଥା, ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମନୋଜ ଦାସ।
ଦୀର୍ଘ 9 ମାସ ବ୍ୟବଧାନ ପରେ ଆଜି ସ୍କୁଲ ଖୋଲିଛି ଏବଂ ଜଗତସିଂହପୁର ଜିଲ୍ଲାର 259ଟି ସ୍କୁଲର ପାଖାପାଖି 16,000 ରହିଛନ୍ତି ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ଏବଂ ପ୍ରଥମ ଦିନରେ ପାଖାପାଖି 60 ଭାଗରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଆସିଛନ୍ତି ସ୍କୁଲକୁ। ଆମେ ରହିଛୁ ଜଗତସିଂହପୁରର ଶ୍ରୀକୃଷ୍ଣ ଏକାଡେମୀ ହାଇସ୍କୁଲରେ, ଯେଉଁଠାରେ ମୁଁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କୁ କହିବି ଏ ଦୃଶ୍ୟକୁ ଦେଖେଇବେ। ଏଠି ଛାତ୍ରମାନେ ରହିଛନ୍ତି ଯେଉଁମାନେ ସୋସିଆଲ ଡିଷ୍ଟାନ୍ସ ସହକାରେ ଆସି ବସିଛନ୍ତି ଏବଂ ଆଜିଠାରୁ କ୍ଲାସ୍ ଆରମ୍ଭ ହୋଇଛି। ଦୀର୍ଘ ଦିନ ହେଲା ସେମାନେ ଅନଲାଇନରେ କ୍ଲାସ୍ କରୁଥିଲେ, ଯାହାଫଳରେ ଅସୁବିଧା ସମସ୍ୟା ସୃଷ୍ଟି ହେଉଥିଲା, କାରଣ କେଉଁଠି ନେଟୱାର୍କ ନଥିଲା ତ କାହାରି ପାଖରେ ଆଣ୍ଡ୍ରଏଡ଼୍ ଫୋନ୍ ନଥିଲା ଏବଂ ଅନେକ ମଧ୍ୟ ଡାଉଟ୍ କ୍ଲିଅର୍ ହେବା ସମ୍ଭବ ହେଉନଥିଲା। ଶିକ୍ଷକମାନଙ୍କ ସହିତ, ଶିକ୍ଷୟିତ୍ରୀମାନଙ୍କ ସହିତ ସିଧାସଳଖ ସେମାନେ ଯୋଗାଯୋଗ କରିପାରୁନଥିଲେ। ତେଣୁ ଆଜି ଆସିଛନ୍ତି ଛାତ୍ରଛାତ୍ରୀମାନେ ବିଭିନ୍ନ ବିଦ୍ୟାଳୟରେ। ଆମେ ପୂର୍ବରୁ ମଧ୍ୟ ଦେଖାଉଥିଲୁ ପୂର୍ବ ବିଦ୍ୟାଳୟର ଦୃଶ୍ୟ। ତ କେତେ ଖୁସି ଅଛି?
ଆମେ ସ୍କୁଲ ଖୋଲା ବୋଲି ଅଧିକ ଖୁସି ଅଛୁ, କାହିଁକିନା ଆମର ନେଟୱାର୍କ ପାଏନି ବୋଲି ଅନଲାଇନ୍ କ୍ଲାସ୍ କରିବାରେ ଅସୁବିଧା ହେଉଥିଲା। ତେଣୁକରି ଡାଉଟ୍ କ୍ଲିଅର୍ ହେବାରେ ଆମର ବହୁତ ଅସୁବିଧା ଆମର ପହଞ୍ଚୁଥିଲା। ତେଣୁ ସ୍କୁଲ ଖୋଲିଥିବାରୁ ଆମେ ବହୁତ ଆଜି ଖୁସି ଅଛୁ।
ସେ ଅନଲାଇନ୍ କ୍ଲାସ୍ ଓନ୍ଲି 30% ବୁଝି ହେଉଥିଲା, ଅଧିକା ନେଟ୍ ପ୍ରୋବ୍ଲେମ୍ ବି ବହୁତ ରହୁଥିଲା। ଏବେ ଆମେ ବହୁତ ଖୁସି ଅଛୁ ସ୍କୁଲ ଖୋଲିଲେ।
କେମିତି ଆଜି ଆସିଲ, କ'ଣ କ'ଣ କରାହେଲା ସବୁ?
ଆଜ୍ଞା, ଆମେ ଆଗେ ସ୍କୁଲ ଆସିଲୁ, ସୋସିଆଲ ଡିଷ୍ଟାନ୍ସ ଆଗ ଛିଡ଼ା ହେଲୁ, ତା ସାନିଟାଇଜର୍ କଲେ ହାତ, ତାପରେ ସ୍କୁଲକୁ ଜଣେ ଜଣେ ଆସିକି ସୋସିଆଲ ଡିଷ୍ଟାନ୍ସ କରି ବସିଲୁ।
ସାର୍, ଆଗ ଆସିଲୁ, ଆମେ ସୋସିଆଲ ଡିଷ୍ଟାନ୍ସରେ ଠିଆ ହେଲୁ, ତାପରେ ହାତ ସାନିଟାଇଜର୍ ହେଲା। ତାପରେ ସେଠୁ ସାର୍ ମାନେ ରୋଲ୍ ନମ୍ବର ଲେଖିଥିଲେ ବେଞ୍ଚରେ, ଯାହାର ଯେଉଁଠି ରୋଲ୍ ନମ୍ବର ପଡ଼ିଲା ସେ ସେଇଠି ବସିଲେ। ତାପରେ ଆମେ ଏଠି ବସିକି କ୍ଲାସ୍ କରୁଛୁ।
ଶନିବାର ରବିବାର ମଧ୍ୟ କ୍ଲାସ୍ କରାଯିବ। ଏଥିପାଇଁ ଶିକ୍ଷକମାନଙ୍କ ପାଇଁ ମଧ୍ୟ ଗୋଟେ ଚ୍ୟାଲେଞ୍ଜର ପ୍ରଶ୍ନ ହେଇଛି, କିଭଳି ଭାବରେ 100 ଦିନ ଭିତରେ ପାଠପଢ଼ା ହେବ ଏବଂ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ ମେ ମାସରେ। ତ କିଭଳି ଭାବରେ ଆପଣ ପ୍ରିପେୟାର ଅଛନ୍ତି? ଆଜି ସ୍କୁଲ ଖୋଲିଲା, ପାଠପଢ଼ା 100 ଦିନ ଭିତରେ କୋର୍ସ କମ୍ପ୍ଲିଟ୍ ହେବ?
ଆଜ୍ଞା, 100 ଦିନ ଭିତରେ ଆମେ ଚେଷ୍ଟା କରୁଛୁ, ଆମ ଯାହା ପାଠ ଦିଆହେଇଛି ରିଡ୍ୟୁସ୍ କୋର୍ସ ଅନୁସାରେ ଆମେ ୟାକୁ କମ୍ପ୍ଲିଟ୍ କରିପାରିବୁ ଏବଂ ଆମେ ଅନଲାଇନ୍ର ମଧ୍ୟ ବହୁତ ପିଲାଙ୍କର କ୍ଲାସ୍ ଆମର କୋର୍ସ କମ୍ପ୍ଲିଟ୍ କରିଦେଇଛୁ। ଅଳ୍ପ କିଛି ବାକି ଥିଲା, ସେ ସବୁ ସହିତ ଆଉ ଯାହା ମଧ୍ୟ ରହିଛି ମୂଳରୁ ଆଉ ଥରେ ମଧ୍ୟ ଆମେ ରିଭାଇଜ୍ କରି ସବୁଯାକ କୋର୍ସ ସାରିବା ପାଇଁ ଚେଷ୍ଟା କରୁଛୁ।
ସାମାଜିକ ଦୂରତ୍ୱ ରଖି ସମସ୍ତେ ଶ୍ରେଣୀଗୃହକୁ ଆଜି ଆସିଛନ୍ତି। ଦୀର୍ଘ 9 ମାସ ହେଲା ସ୍କୁଲ ବନ୍ଦ ଥିଲା ଏବଂ ସମ୍ପୂର୍ଣ୍ଣ ଭାବରେ ଜଗତସିଂହପୁର ଜିଲ୍ଲା ଶିକ୍ଷା ବିଭାଗ ହେଉ କିମ୍ବା ବିଭିନ୍ନ ବିଦ୍ୟାଳୟର କର୍ତ୍ତୃପକ୍ଷ ହୁଅନ୍ତୁ, ସମସ୍ତେ ପ୍ରସ୍ତୁତ ରହିଛନ୍ତି। ଆମେ ଆଶା କରିବୁ ସମସ୍ତେ ସାମାଜିକ ଦୂରତ୍ୱ ରକ୍ଷା କରିବେ ଏବଂ କିଭଳି ଭାବରେ ଛାତ୍ରଛାତ୍ରୀମାନେ ଦଶମ ପରୀକ୍ଷାରେ ଭଲ ରେଜଲ୍ଟ କରିବେ, ସେଥିପାଇଁ ସମସ୍ତେ ଅଭିଭାବକ ହୁଅନ୍ତୁ, ଛାତ୍ରଛାତ୍ରୀ ହୁଅନ୍ତୁ, ଶିକ୍ଷକ ଶିକ୍ଷୟିତ୍ରୀ ହୁଅନ୍ତୁ, ସାଧାରଣ ଜନତା ମଧ୍ୟ ହୁଅନ୍ତୁ, ସମସ୍ତେ ସହଯୋଗର ହାତ ବଢ଼ାଇବେ। ଜଗତସିଂହପୁରରୁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।